ନା ଥିଲା ସାପ, ନା ଶୁଭୁଥିଲା ଘୁ ଘୁ ଶବ୍ଦ, କିଛି ନଥିଲା, ସବୁ ଠିକ୍ ଥିଲା, ପରିବେଶ ଅନୁକୂଳ ଥିଲା। ୪୬ବର୍ଷ ପରେ ଖୋଲିଲା ଭିତର ରତ୍ନଭଣ୍ଡାର। ଏସଓପି ଅନୁଯାୟୀ ୧୨ ଜଣିଆ ଟିମ୍ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ସେଥିରେ ପଡ଼ିଥିବା ୩ଟି ତାଲା ଭାଙ୍ଗିଥିଲେ। ୩ଟି ତାଲା ଭାଙ୍ଗିବା ପରେ ଟିମ୍ ଭିତରକୁ ପ୍ରବେଶ କରିଥିଲା। ଭିତରେ ସାପ ନଥିଲା କିମ୍ବା କିଛି ଅଜବ ଶବ୍ଦ ବି ନଥିଲା, ସବୁ ଠିକ୍ ଥିଲା। ମୋଟ ୫ଟି ଆଲମାରି ରଖାଯାଇଥିବା ଦେଖାଯାଇଛି। ଏହା ବ୍ୟତୀତ ସିନ୍ଦୁକକୁ ବି ଦେଖିଥିଲେ, ହେଲେ ସମୟ ଅଭାବରୁ ସେଗୁଡ଼ିକୁ ଖୋଲାଗଲା ନାହିଁ ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
ନମ୍ବର ତ ଡେଫିନେଟଲି ୬ରୁ ୭ ଯାଏ ବୋଧେ। ସିନ୍ଦୁକ ଥିଲା କିଛି ଏବଂ କିଛି ଆଲମିରା ଥିଲା। ଆମେ ଦେଖିଛୁ ପ୍ରାୟ ୪ରୁ ୪ଟି ବୋଧେ, ଚାରୋଟି ସିନ୍ଦୁକ ଦୋଟି ଅଛି। ଆହୁରି ଅନ୍ୟ ଜିନିଷ ବି କିଛି ତଳେ ଏମିତି ଲମ୍ବା ଲମ୍ବା ଜିନିଷ ସବୁ ଅଛି। ହଁ, ଆପାତତଃ 2, 4, 1, 2, 3, 4, ୫ଟି ଆଲମିରା।
୫ଟି ଆଲମିରା ଆଉ ସିନ୍ଦୁକ।
ଆଉ ଯାହା ମନେ ପଡ଼ୁଛି ମୋର। ଭିତରେ ଆମେ ଏତେଟା ଦେଖିବା ପାଇଁ ସୁଯୋଗ ଆସିନି, କାହିଁକିନା ଆଲମିରା ପଛରେ କ'ଣ ଥିବ ଆମେ ଜାଣିନୁ। ଆଲମିରା ସିଫ୍ଟ ହେଲେ ତାହା ଜଣାପଡ଼ିବ, ଆମମାନଙ୍କୁ ଜଣେଇ ଦିଆଯିବ।
ବହୁ ବାଦ ବିବାଦ ପରେ ଆଜି ରତ୍ନଭଣ୍ଡାର ଖୋଲିଲା। ଦୁଇଟି ଟିମ୍ ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ। ବାହାର ରତ୍ନଭଣ୍ଡାରକୁ ଖୋଲିଥିଲେ। ସେଠାରେ ୧୧ ଜଣିଆ ଟିମ୍ ରତ୍ନଭଣ୍ଡାର ଯାଞ୍ଚ କରିବା ସହ ରତ୍ନ ସବୁ ତଦାରଖ କରିଥିଲେ। ପରେ ସେଠାରେ ଥିବା ଧନରତ୍ନକୁ ଚାଙ୍ଗୁଡ଼ା ଘର ଓ ଫୁଲ ଘରକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଟିମ୍ ଭିତର ଭଣ୍ଡାର ଆଡ଼କୁ ଯାଇଥିଲେ। ଏସଓପି ଅନୁଯାୟୀ ୧୨ ଜଣିଆ ଟିମ୍ ଭିତର ଭଣ୍ଡାର ଆଗରେ ପହଞ୍ଚିବା ପରେ ତାଲା ଖୋଲିବାକୁ ଚେଷ୍ଟା କରିଥିଲେ। ତାଲା ନ ଖୋଲିବାରୁ ତାଲାଗୁଡ଼ିକୁ କାଟି ଦିଆଗଲା। ପରେ କିଛି ସମୟ ଅପେକ୍ଷା କଲା ଟିମ୍। ଅଳ୍ପ ସମୟ ରହିବା ପରେ ଭିତରକୁ ଫ୍ଲାସ୍ ଲାଇଟ୍ ଧରି ପଶିଥିଲେ ଟିମ୍ ସଦସ୍ୟମାନେ। ଭିତର ଭଣ୍ଡାର ଭିତରେ ସେମିତି କିଛି ଭୟଭୀତ ହେବା ଭଳି ସ୍ଥିତି ନଥିଲା। ନା ସାପର ଗର୍ଜନ ଶୁଭୁଥିଲା, ନା କିଛି ଭୟଙ୍କର ସ୍ଥିତି ଥିଲା। ଆଲୁଅ ପଡ଼ିବା ପରେ ଭିତର ରତ୍ନଭଣ୍ଡାରରେ ଥିବା ସମସ୍ତ ୫ଟି ଯାକ ଆଲମାରିକୁ ଦେଖିଥିଲେ ଟିମ୍ ସଦସ୍ୟ। ସିନ୍ଦୁକକୁ ବି ଦେଖିଥିଲେ, ମାତ୍ର ସମୟ କମ୍ ଥିବାରୁ ତାକୁ ଖୋଲାଗଲା ନାହିଁ। ସିନ୍ଦୁକ ଓ ଆଲମାରି ଖୋଲିଲେ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରିବା ସମ୍ଭବ ହେବ ନାହିଁ, ସେଥିପାଇଁ ତାକୁ ବନ୍ଦ କରାଗଲା ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି।
କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ। ତେଣୁ ଆମେ ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ଭିତର ଭଣ୍ଡାର ଯାହା ବି ଅଛି ସିନ୍ଦୁକ ଏବଂ ଆଲମିରାରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଟେମ୍ପୋରାରୀ ଭିତର ଭଣ୍ଡାର ଯେଉଁ କରା ସରିଛି ସେଇ ଜାଗାକୁ ତାକୁ ସ୍ଥାନାନ୍ତର କରାଯିବ।
ସେ କହିଲେ, ବାହୁଡ଼ା ଓ ସୁନାବେଶ ପାଇଁ ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟକୁ ସ୍ଥଗିତ ରଖାଯିବ। ଏହାପରେ ଅଧରପଣା ଦିନ ଟିମ୍ ପୁଣି ଭିତରକୁ ଯିବ। ଭିତର ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର ଯାଞ୍ଚ କରିବା ସହ ସେଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି ରତ୍ନଭଣ୍ଡାର ଖୋଲାଯାଇଛି। ରତ୍ନ ଅଳଙ୍କାର ଅନୁଧ୍ୟାନ ବି କରାଯାଇଛି। ରତ୍ନଭଣ୍ଡାର ସ୍ଥିତିର ପ୍ରାଥମିକ ଅନୁଧ୍ୟାନ କରାଯାଇଛି। ବିସ୍ତୃତ ଅନୁଧ୍ୟାନ ପରେ ମରାମତି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପକ୍ଷରେ ବିଶିଷ୍ଟ ଲେଖକ ଡକ୍ଟର ବିବୁଧ ରଞ୍ଜନ କୁହନ୍ତି, 1568 ମସିହା ସୁଦ୍ଧା ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ବିଭିନ୍ନ ରାଜ୍ୟ ଜୟ କରି 46ଟି ମୁକୁଟ ପାଇଥିବା ଇତିହାସ କହୁଛି। 1803 ମସିହାରେ ଭିତର ରତ୍ନଭଣ୍ଡାରରେ 46ଟି ମୁକୁଟ ଥିବା ରିପୋର୍ଟ ମିଳିଥିଲା। ତେବେ 1978 ମସିହା ଗଣନା ସମୟରେ 34ଟି ମୁକୁଟ ଥିବା ଦେଖାଯାଇଥିଲା। ତେବେ 12ଟି ମୁକୁଟ ଗଲା କୁଆଡ଼େ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ବିଧାନସଭାରେ 2018 ମସିହାରେ ମିଳିଥିବା ତଥ୍ୟ ଅନୁଯାୟୀ 1978 ମସିହା ରତ୍ନ ଗଣନା ବେଳେ ଭିତର ରତ୍ନଭଣ୍ଡାରରେ 149 କିଲୋ ସୁନା ଓ 256 କିଲୋ ରୂପା ଥିବା ରେକର୍ଡ କରାଯାଇଥିଲା। ତେବେ ଦେଖାଯାଉ ପୁଣି କେବେ ଟିମ୍ ଭିତରକୁ ଯାଉଛି ଓ ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି ଓ କେତେ ଅଳଙ୍କାର ଥିବାର ରିପୋର୍ଟ ଦେଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ପ୍ରତାପେଶ୍ୱର ଶତପଥୀ, ସୁଜିତ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।